ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆମର ଗୋଟେ ନୂଆ ଗୀତ ଆସୁଛି ଆମ ପ୍ରଡକ୍ସନରେ, ଯାହାର ନାଁ ଅଛି ବାକି ନାହିଁ। ଆମେ ଗୋଟେ ଭିଡ଼ିଓ କରିଥିଲୁ ଆଉ ଯେଉଁଟା ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆମ ରାଇଟର ନିତୁ ଭାଇ, ଟିକେ ଭାଇ ଇଆଡ଼େ ଆସ।
ଆଚ୍ଛା।
ଯେଉଁଟାକୁ ସିଏ ଲେଖିଥିଲେ ବାକି ନାହିଁ, ଗୋଟେ ବଢ଼ିଆ କନସେପ୍ଟ ଲେଖିଥିଲେ। ଆମେ ଭାବିନଥିଲୁ ଏ ଭିଡ଼ିଓଟେ କରିବୁ ବୋଲି, ଆଉ ସେଇଟା କଲା ପରେ ଲୋକମାନେ ଏତେ ଭଲ ପାଇବା ଦେଲେ। ଆମେ ତାର ତିନିଟା ଏପିସୋଡ଼ କରିଥିଲୁ ବାକି ନାହିଁ। ଲାଷ୍ଟ ଏପିସୋଡ଼ ବହୁତ ଭାଇରାଲ ହେଇଥିଲା। ତାପରେ ପ୍ରଳୁ କହିଲା ଆମେ ଗୋଟେ ଗୀତ କରିବା, ଆଉ ସବୁ ଯାକ ଦୁଇ ଜଣ ଯାକ ମିଶିକି ଲେଖିଲେ ଏବଂ ତାପରେ ଦାଦାଙ୍କୁ ଦାୟିତ୍ୱ ଦେଲେ। ଆଉ ସବୁଠୁ ଧନ୍ୟବାଦ ଦେବି ଦାଦା, ଏତେ ସୁନ୍ଦର ତା ଦେହରେ ମେହନତ କରି ଗୋଟେ ଟ୍ୟୁନ୍ଟେ କାଢ଼ିଲେ, ଆଉ ଯେଉଁଟାକି ଆମେ ସମସ୍ତେ ଶୁଣିଲା ପରେ ଆମେ ଝୁମିଲୁ। ମୁଁ କେବେ ବି ମାନେ ଏଇଟା ହୃଦୟରୁ କହୁଛି, ଏଇ ଗୀତଟା ଶୁଣିଲା ପରେ ଆମେ ମାନେ ଝୁମିଲୁ। ଏଇଟା ଆମ ଦର୍ଶକମାନଙ୍କ ପାଇଁ ନୂଆ ବର୍ଷରେ ଆମର ତରଫରୁ ଗୋଟେ ଭେଟି କି ନୂଆ ବର୍ଷରେ ଏଇ ଗୀତଟି ସବୁ ଜାଗାରେ ବାଜିବ। ୟା ପୂର୍ବରୁ ବାଜୁଥିଲା ଆମର ନାଲି ଆମ୍ବ। ଆମେ ଯେତେବେଳେ ନାଲି ଆମ୍ବ ଗୀତ ଷ୍ଟାର୍ଟ କଲୁ, ମୋର ମନେ ଅଛି ଏଇ ଷ୍ଟୁଡ଼ିଓରୁ ଷ୍ଟାର୍ଟ କଲୁ। ମୁଁ ରିଲ୍ସରେ ଟିକେ ଛାଡ଼ିଥିଲି, ଲୋକ ଆମକୁ ସୋଦାସୋଦି, କ'ଣ ନାଲି ଆମ୍ବ, ଲୋକ ବୁଝିପାରିଲେନି କନସେପ୍ଟଟା। କିନ୍ତୁ ଗୋଟେ ଚିଡ଼ିଆ ଚିଡ଼ିକୁ ନେଇକି ଗୋଟେ ହିଟ୍ କରିବା ଗୋଟେ କନସେପ୍ଟ। ମୁଁ ଯେତେବେଳେ ଫାଷ୍ଟ ଦାଦାଙ୍କୁ ଶୁଣିଲି, ଦାଦା କହିଲେ ହଁ ଆମେ କରିବା। ତେଣୁ ଯେତେବେଳେ ଭାତ ଡାଲି ବି ନେଇକି ଆସିଲି ଦାଦାଙ୍କ ପାଖକୁ, ମୁଁ କହିଲି ଦାଦା ଭାତ ଡାଲି କରିବା। ଦାଦା ଡେଇଁଲେ, ହଁ କରିବା, ଏମିତି ମୋର ଆଜି ମନେ ଅଛି। ତେଣୁ ଗୋଟେ ନୂଆ ନୂଆ ଟ୍ରାଏ ଆମେ କରୁଛୁ। ଆମେ ଆଶା କରୁଛୁ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ତେଣୁ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ତେଣୁ ସମସ୍ତେ ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯେତେ ସମୟ ଅଛନ୍ତି ଏଇ ଗୀତଟିକୁ ଶୁଣନ୍ତୁ ଏବଂ ବହୁତ ମାତ୍ରା ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ଖୁସି ରୁହନ୍ତୁ। ତେଣୁ ଆପଣମାନେ ଖୁସି ରହିବା ପାଇଁ ଏଇ ଗୀତଟି ହେଇଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆଜିକା ଡେଟ୍ରେ କିଏ କାହାଠୁ କ'ଣ ପେମେଣ୍ଟ ନେଉଛି ଦେଉନାହାନ୍ତି। ତେଣୁ ସମସ୍ତଙ୍କୁ ଆଖିରେ ରଖି ଏ ଜିନିଷ କରାଯାଇଛି। କେହି କାହାର ପଇସା, କେହି କାହାର ଜିନିଷ ବାକି ରଖନ୍ତୁ ନାହିଁ। ତେଣୁ କୌଣସି ଜିନିଷରେ ବାକି ନାହିଁ।
ନାହିଁ।
ତେଣୁ ଆପଣମାନେ ବହୁତ ମାତ୍ରାରେ ଏଇ ଗୀତଟିକୁ ଶୁଣନ୍ତୁ। ଜୟ ଜଗନ୍ନାଥ, ରହିଲୁ, ନମସ୍କାର।